ସବୁ କୋଭିଡ ଯୋଦ୍ଧା, ତୁ ଯୋଦ୍ଧା, ମୁଁ ଯୋଦ୍ଧା, ଆମେ ସବୁ କୋଭିଡ ଯୋଦ୍ଧା।
କରୋନା ଯୋଦ୍ଧାଙ୍କୁ ସମ୍ମାନ ଜଣାଇଲେ ଓଡ଼ିଶାବାସୀ। ଏକ ମିନିଟ୍ ନୀରବ ପ୍ରାର୍ଥନା କରି ଯୋଦ୍ଧାଙ୍କ ତ୍ୟାଗ ଓ ବଳିଦାନକୁ ସମ୍ମାନ ଜଣାଇଲେ। ଆଠଟି ନିୟମ ମାନିବାକୁ ଶପଥ ପାଠ କରାଇଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଯେଉଁମାନେ ମହାମାରୀ ମୁକାବିଲାରେ ନିଜ ଘର ପରିବାର ଭୁଲି ଲଢ଼େଇ ଜାରି ରଖିଛନ୍ତି ଏବଂ ଯୁଦ୍ଧ ଲଢ଼ୁ ଲଢ଼ୁ ନିଜ ପ୍ରାଣବଳି ଦେଇଛନ୍ତି, ସେମାନଙ୍କୁ ସମ୍ମାନ ଜଣାଇବାକୁ ଗୋଟିଏ ମିନିଟ୍ ନୀରବ ପ୍ରାର୍ଥନା କରିଛି ରାଜ୍ୟବାସୀ। ଏପରି ସ୍ଥଳେ ବାଲେଶ୍ୱର ଜିଲ୍ଲା ସିମୁଳିଆ ପୋଲିସ ଏବଂ ଖନ୍ତାପଡ଼ା ଥାନାର ସମସ୍ତ ଅଧିକାରୀମାନେ ଉପସ୍ଥିତ ରହି କରୋନା ଯୋଦ୍ଧାଙ୍କ ଉଦ୍ଦେଶ୍ୟରେ ଏକ ମିନିଟ୍ ନୀରବ ପ୍ରାର୍ଥନା ଜଣାଇଛନ୍ତି। ସେହିପରି ମୁଖ୍ୟମନ୍ତ୍ରୀଙ୍କ ନିବେଦନ କ୍ରମେ ଜଗତସିଂହପୁର ଜିଲ୍ଲା ପୋଲିସ ପ୍ରଶାସନ ପକ୍ଷରୁ ଏସ୍ପି ପ୍ରକାଶ ଆରଙ୍କ ନିର୍ଦ୍ଦେଶ କ୍ରମେ ଜଗତସିଂହପୁର ଜିଲ୍ଲାର ବିଭିନ୍ନ ଥାନା ପରିସରରେ ନୀରବ ପ୍ରାର୍ଥନା ଆୟୋଜନ କରାଯାଇଥିଲା। ଏଥିରେ ପୁଲିସ କର୍ମଚାରୀମାନେ ସାମିଲ ହୋଇ କରୋନା ଯୋଦ୍ଧାଙ୍କୁ ସମ୍ମାନ ଜଣାଇବା ସହ ଏକ ମିନିଟ୍ ନୀରବ ପ୍ରାର୍ଥନା କରିଥିବା ଜଣାପଡ଼ିଛି।
ଏଥିର ମୂଳ ଉଦ୍ଦେଶ୍ୟ ହେଉଛି ଆମର ପ୍ରତ୍ୟେକ କର୍ମଚାରୀ, ଆମେ ଆମ ଜନ୍ମଭୂମିର ପ୍ରତିଟି କୋଭିଡ଼ ଯୋଦ୍ଧା ଯେଉଁମାନେ ସବୁ କରୋନା ବିରୁଦ୍ଧରେ ଲଢ଼େଇ ଜାରି ରଖିଛନ୍ତି, ସେମାନଙ୍କୁ ମୋଟିଭେଟ୍ କରିବା ପାଇଁ, ସେମାନଙ୍କର ଯୁଦ୍ଧ, ଏଇ କରୋନା ଏଗେନଷ୍ଟର ଯୁଦ୍ଧଟାକୁ ଜାରି ରଖିବା ପାଇଁ, ଆମ ଜନ୍ମଭୂମିକୁ କରୋନା କବଳରୁ ବଞ୍ଚାଇବା ପାଇଁ ଆମେ ଆଜି ଶପଥ କଲୁ। ଏବଂ ସେମାନଙ୍କ ପାଇଁ ଯେଉଁମାନେ ଜୀବନ ଦାନ କରୁଛନ୍ତି, ବଳିଦାନ କରୁଛନ୍ତି କରୋନା ଲଢ଼େଇ କରି, ଏବଂ ସେମାନଙ୍କ ପାଇଁ ଆମେ ନୀରବ ପ୍ରାର୍ଥନା ମଧ୍ୟ କଲୁ।